ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫେର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚ୍ୟାନେଲରେ କେହି ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ଏବେ ଗୋଟେ ଭିଡ଼ିଓ ଏଣ୍ଡ କଲି, ସାରିଲି, ତ ଫେର ନୂଆ ଗୋଟେ ଭିଡ଼ିଓ ଏଇଟା ଷ୍ଟାର୍ଟ କରୁଛେ ଏବେ ନ। ତ ଦେଖମା।
ମୁହଁଟା ଦେଖ, ମୁହଁଟା ଟିକେ ତାର କେଚକେଚା ହେଇଯାଇଛି।
ପଳେଇ ଆସିଲେନ ମାର୍କେଟରୁ। ଦେଖୁନ୍, ହାଫ୍ ପ୍ୟାଣ୍ଟ ପିନ୍ଧିକି। ଆଉ ସାମାନ ଆଣିଛ, ସେପଟେ ଅଛି, ରଖା ହେବା ଏବେ। ମୁଁ ଦେଖାଉଛି ଆପଣମାନଙ୍କୁ, ସାମାନ ବି କିଛି କିଛି ଆଣିଛ। ବସ୍ତାଟା, ଏ ବ୍ୟାଗଟା ହେଉଛି ସାମାନ ଏତକ ଆଣିଛ। ଆଉ ଏଇଟା ସିଙ୍ଗଡ଼ା, ତରକାରୀ, ଆଉ ଅମିତଟା ଖାଉଛେ। କେନ୍ଟା? ମାଖନ। ମାଖନ ଏଇ ଘର ଲାଗି ରୋଷେଇ କରିବା ଏତେଟେ ସାମାନ। ସେଟା କଙ୍କର।
ଫୁଲକୋବି।
ଫୁଲକୋବି।
ଏବେ ସୁନା କେଜିଟେ ଧରିକି ପଳେଇ ଆସିଲି।
ସୁନା କେଜିଟେ କାଁ ଭାବିକି ଏତିକି ତକ ସାମାନ ଧରିକି ଆଇଛ ବୋଲେ? କେତେ ପଇସା ରେଟ୍ କି ପନିପରିବା?
ସୁନା କେଜିଟେ ଯାହା ଏଟା ତାହା।
ଟମାଟୋ ସୁନା ରେଟ୍ରେ ବୋଲୁଥିଲେ 50 ଟଙ୍କାକୁ ଆସିଲା ନା? ହଁ, 50 ଟଙ୍କାଟା କମ୍ କଥା, କଡ଼ କେଜିଟେ।
ହଁ, ବାଇଗଣ ଗୋଟେ କାଁ ହେଲା?
କେତେଟା ବାଇଗଣ ଯେ?
ଛଅଟା।
ଛଅଟା ଯେ?
ହଁ, ଛଅଟା। ନିଶାଟା କାଁ କହିନି?
ଆଳୁ ହେଟା ଗୋଟେ କାଇଁ, ଏଟା ତୁନ ଶାଗ।
ଭାଇ, ଦେଖିଆ ତୁନ ଭାଇ, ଦେଖିଆ ଏପଟେ। ଜଲ୍ଦି ଆସେ ତ, ଜଲ୍ଦି ଆହୁରି ଫ୍ରିଜରେ କଲରା ଅଛି, ଆଣିଛି।
କଲରା ରାନ୍ଧି ଭାଜି ସେ ଏବେ ଭାଜିଲି ପରା।
ଲଙ୍କା?
ଲଙ୍କା ବି ଅଛି। ଲଙ୍କା ଏଇଟା ଆନା ଆଣିକି। ହଁ, ଲଙ୍କା ଫ୍ରିଜରେ ଅଛି କାଁ ସେ ତ ଅଛି। ଦେଖିଆ ଆସ, ଆମ କେତେ ଜିନିଷ ଆମେ ଆଣିଛୁ। ଆଣୁଛେ, ଆଣୁଛେ। ତାରପରେ ତୁଣ ଶାଗ ଦେଖୁନ୍, ଏଇଟା ଅମିତକି ଯେନ୍ ଭାତ ଦେଇଥିଲି, ନାଇଁ ଖାଇଲା। ଆଉ ଏଟା ଦେଖୁନ୍, ମେହେନ୍ଦିଟା କହିଥିଲି ଆଣିଛନ୍ତି, ଦର୍ପଣଟେ ତ ଏଇଟା ଗୋଟେ ଆଣିଛନ୍, କହିଥିଲି ଦର୍ପଣଟେ ଆଣିବା ଲାଗି। ଆଉ ଏଟା ଦେଖୁନ୍, ଲାଇଟରଟା ମୋଟା ଜଳିଲା ନାଇଁ, କାଣା ହେଲା ଯେ, ମାନେ ଏନୁ ହେନ୍ତା ହେଇଗଲା, କେମିତି ଗୋଟେ ଜଳିଲା ନାଇଁ ଯେ ଡିଆସିଲି ମାରି ମାରି 2 ଦିନ ଚଳେଇଲି। ଆଉ ଏଟା ଦେଖୁନ୍, କମ୍ଫର୍ଟଟେ, ବର୍ଷା ଦିନ ଲାଗି ଏଇଟା। ବର୍ଷା ଦିନ ଏଥିରେ କାଚିକି ଶୁଖେଇଲେ ବାସ୍ନା ଟିକେ ସ୍ମେଲ୍ ଆସସି ଗୋଟେ କୁହ ତ। 4 ଦିନ 5 ଦିନ ଲେଖାନ୍ ଗୋଟେ ଡ୍ରେସ୍ଟେ ଶୁଖିଲେ କି ସେଟା ଗୋଟେ ଦୁସରା ଗନ୍ଧଟେ ଆଇସି, ଆମ୍ବିଳିଆ ଆମ୍ବିଳିଆ ବାସ୍ନା। ତ ହେଥିଲାଗି କମ୍ଫର୍ଟ ଏଇଟା ଅଣେଇ କରିଛେଁ। ଏଟା ଗୋଟେ ଥିଲା ଗୋଟେ ଗୋଲାପୀ କଲର୍ଟା, ଲାଲିଟା, ସେଟା ସରିଗଲା। ତାପରେ ଏଇଟା, ତାପରେ ଖୋଜି ଖୋଜି ଆଜି ଏଇ କଲର୍ଟା ପାଇଲେ ଯେ ଏଇଟା ତ ଆଣିଛ, ସେଟା ନାଇଁ ପାଇଲେ ଲାଲିଟା। ଏଇଟା ମେହେନ୍ଦିଟା, ଏଇଟା 10 ଟଙ୍କା, ଏଇଟା 60 ଟଙ୍କା। ଏଇଟା କେତେ ଟଙ୍କା କେଜାଣେ? ଏଟା ଅଛି, ଏଟା ବି 60 ଟଙ୍କା ଅଛି। ଦର୍ପଣଟା କେତେ ଟଙ୍କା ଅଛି କହୁଛନ୍ ଦର୍ପଣରେ। ଦର୍ପଣଟା କେତେ ଟଙ୍କା? ହଁ, ଦର୍ପଣ କେତେ ଟଙ୍କା?
କେତେ ଟଙ୍କା ହେଇଯିବ କି? କାଁ ହେଲା ପୁଣି ଏଥିରୁ?
ଭାଇ ନେଲେ।
ଆଉ ଗୋଟେ କାଁ ହେଲା?
ନିଜେ ଖାଇଲ।
ମୁଁ ନାଇଁ ଖାଇ, 100 ଟଙ୍କା ଆଣିଥିଲି କି?
ଏ ଦର୍ପଣଟା କେତେ ଟଙ୍କା?
ଇଚ୍ଛା ପଟେ ଖାଇବି।
30 ଟଙ୍କା। ଏଟା ହଉଛି 30 ଟଙ୍କା ଦର୍ପଣ। ଦେ ଗୋଟେ ଦେ ସିଙ୍ଗଡ଼ାଟେ ମତେ। ମୋବାଇଲ ନାଇଁ ଦେବାକ? ସବୁବେଳେ ପରା ମୋବାଇଲ ଦେଖୁଛୁ।
ମାଖନ ବିକୁ।
ହୁଁ, ଥଣ୍ଡା ବସ୍ତା ଟେକବ କେମିତି ପୁଣି? ସାମାନ ତକ ଅଛି। ଆଉ ଏଇଟା ରଖିଦେଇସି।
ଫ୍ରିଜରେ ରଖିଦେବି ନା?
କାଣା ବୋଲଛ ଯେନ ବୋଇଲେ?
ପନିପରିବା।
ହଁ, ରଖିଦିଅ। ଥଣ୍ଡା, ବର୍ଷା ପାଗରେ ଥଣ୍ଡା। ଏଇଟା ଭୋଜି ଲାଗି ତିରିକ ଯେନ୍ ଅଣେଇ କରିଛ। ଟାଟା ଗ୍ଲୁକୋକୁ ଫ୍ରୁଟି ଗଲା ଆଣିଲ କାଁ?
ଅମିତ ପିଇ ଦଉଛି ସବୁ।
ଫୁଟି ତ ଅମିତ ଏକଟିଆ ସବୁ ତ ପିଇ ଦଉଛି। ପନିପରିବାରେ କହେ ପଛପଟେ ଅଛି।
ଘଡ଼ିଆର କାଁ ଲାଗି ଇଏ ଇଟା ଇନେ କାହିଁ ଉଲେଇଲ ଯେ ମିନିମ କରାକ ହେନେ ନା ଉଲେଇଥିତା ସେମିଆ ହେନେ ଉଲେଇଦେଲ। ଏ କନ୍ଦଉଛ କାହିଁ? କନ୍ଦଉଛ କାହିଁ ସେ ଛୁଆଟାକୁ?
ତାରପରେ ଏଇଟା ହେଇଯାଇଥିଲା ନା ସନ୍ଧ୍ୟା ଟାଇମ୍। ଦେଖୁନ୍, ପୁରା ଅନ୍ଧାରିଆ ଦେଖାଯାଉଛି ଗାଁଟା। ଗାଁଟା ମାନେ ଆମ ଘରଟା।
ଭଲକି ଭଲକି ଟିକେ, ଭଲକି ଭଲକି ଟିକେ, ଭଲକି ଟିକେ ହଉ। ଯେହେତୁ ଲାଗୁଛ ତ ଭଲକି ଲାଗବ ଆର୍। ହଁ, ହଉ ଟିକେ ହଉ। ପଳେଇଲୁ କାହିଁ ବେ ମୁଠି?